ନବରଙ୍ଗପୁର ଜିଲ୍ଲାରେ ନନ୍ଦାହାଣ୍ଡି ବ୍ଲକ ଓ ତେନ୍ତୁଳିଖୁଣ୍ଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ନନ୍ଦାହାଣ୍ଡିରେ 81.52% ଓ ତେନ୍ତୁଳିଖୁଣ୍ଟିରେ 80.30% ଭୋଟଦାନ ହୋଇଛି। ପୂର୍ବାହ୍ନ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ତେବେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହ ହୋଇଥିବା ବେଳେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଓ ଏସ୍ପି PS Purushottam Das ବିଭିନ୍ନ ବୁଥକୁ ଯାଇ ଅନୁଧ୍ୟାନ କରୁଥିଲେ। ତେବେ ନନ୍ଦାହାଣ୍ଡି ବ୍ଲକର ଦହଣା ପଞ୍ଚାୟତର 7 ନମ୍ବର ୱାର୍ଡରେ ସରପଞ୍ଚ ପ୍ରାର୍ଥୀଙ୍କ ବାଲାଟ ପେପର ଭୋଟ ପତ୍ରରେ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ମୋହର ବାଜିଥିବା ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହାକୁ ପ୍ରିଜାଇଡିଂ ଅଧିକାରୀ ଅସ୍ୱୀକାର କରିଛନ୍ତି। ପୂର୍ବରୁ ଏଭଳି ଚିହ୍ନ ଥିବା କହିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିଲେ। ପରେ ବିଡିଓ ପହଞ୍ଚି ବୁଝାସୁଝା କରି ବିଫଳ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ଏହାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଏହି ଘଟଣାକୁ ଛାଡ଼ିଦେଲେ ସୁରୁଖୁରୁରେ ନିର୍ବାଚନ ଶେଷ ହୋଇଛି।